ବିଜେଡିକୁ ଏବେ ସଂଗଠନ ଚିନ୍ତା। 24 ବିପର୍ଯ୍ୟୟ ପରେ ସ୍ଥିତି ସଙ୍ଗୀନ। କ୍ରସ୍ ଭୋଟିଂ କରି ନିଲମ୍ବିତ 8 ବିଧାୟକଙ୍କ ସ୍ଥାନରେ ବିଜେଡି ସ୍ଥିତି ଟଳମଳ। ନୂଆ ସଂଗଠନ ଦାୟିତ୍ୱ ପାଇଁ ଖୋଜା ଚାଲିଛି ନେତା। ଭୁବନେଶ୍ୱର ଜୟଦେବ, କଟକ ଚୌଦ୍ୱାର, ବାଙ୍କି, ବସ୍ତା, ଚମ୍ପୁଆ, ପାଟକୁରା, ବାଲିଗୁଡ଼ା ଓ ତିର୍ତ୍ତୋଲରେ ବିଜେଡି ଏବେ ସଂଗଠନ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛି। କିଛିଦିନ ତଳେ ତିର୍ତ୍ତୋଲରେ ଦେବାଶିଷ ସାମନ୍ତରାୟ ଓ ଚୌଦ୍ୱାରରେ ପ୍ରତାପ ଜେନା ସଭା କରି ତିର୍ତ୍ତୋଲ ବିଧାୟକ ରମା ଭୋଇ ଓ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ବାପା ପ୍ରଭାତଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ସେହିପରି ଗତକାଲି ଶଙ୍ଖ ଭବନରେ ଜୟଦେବ ନିର୍ବାଚନ ମଣ୍ଡଳୀ ବିଜେଡି ନେତାଙ୍କୁ ନେଇ ସମୀକ୍ଷା କରାଯାଇଛି। ସ୍ଥାନୀୟ ବିଧାୟକ ନବ ମଲ୍ଲିକଙ୍କ ନିଲମ୍ବନ ପରେ ଦଳ ସେଠାରେ ନୂଆ ସଂଗଠନ ଗଢ଼ିବାକୁ ପ୍ରସ୍ତୁତି କରିଛି। ସମସ୍ତ 8 ନିଲମ୍ବିତ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱ ଓ ସଂଗଠନ ସୁଦୃଢ଼ କରିବାକୁ ଦଳ ଏବେ ବେଶୀ ଗୁରୁତ୍ୱ ଦେଉଛି। କିନ୍ତୁ ସବୁଠି ବିଜେଡି ଅଙ୍କ ବିଗିଡ଼ି ଯାଇଥିବାରୁ କର୍ମୀଙ୍କୁ ଏକାଠି କରିବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ହେଲେ ଦଳ କହିଛି, ବିଜେଡି ଏକ ବୃହତ୍ ଦଳ। ଏଠି ଅନେକ ନେତା ଓ କର୍ମୀ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅଛନ୍ତି, କୌଣସି ଅସୁବିଧା ହେବ ନାହିଁ। ଅନ୍ୟପଟେ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳଙ୍କ ନୂଆ ସଂଗଠନକୁ ଲୋକେ ଗ୍ରହଣ କରିବେ ତ, ଏହା କହି କଟାକ୍ଷ କରିଛନ୍ତି।
ଦଳର ସେଇଟା ଆନ୍ତରୀଣ ବ୍ୟାପାର। ଦଳ କାହାକୁ ଦାୟିତ୍ୱ ଦେବ, କାହାକୁ କେଉଁ ଦାୟିତ୍ୱରେ ଦେବ, ସେଟା ଦଳ ବସିକରି ନିଷ୍ପତ୍ତି କରେ। ଦଳର ସଭାପତି ନିଷ୍ପତ୍ତି କରନ୍ତି। ଆମ ଦଳ ତ ଗୋଟେ ଛୋଟିଆ ଦଳ ନୁହେଁ ବା 10 ଜଣ, 12 ଜଣ, 100 ଜଣ ବ୍ୟକ୍ତି ଦଳରେ ନାହାନ୍ତି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ, ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କର୍ମୀ ଥିଲେ, ଏବେ ବି ଅଛନ୍ତି, ସକ୍ରିୟ ଅଛନ୍ତି।
ସଭାପତି ଏବଂ
ସେମାନେ ତାଙ୍କ କାର୍ଯ୍ୟକ୍ରମ କରିବେ। ତେଣୁ ସେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଯିଏ କର୍ତ୍ତବ୍ୟ କରୁଛି, ଯିଏ ନିଷ୍ଠାପର ସହିତ ସେବା କରୁଛି, ଯିଏ କାର୍ଯ୍ୟକ୍ରମ କରୁଛି, ଜନସାଧାରଣ ତାକୁ ୱାଚ୍ କରୁଛନ୍ତି। ଏ ଗଣତନ୍ତ୍ର ବ୍ୟବସ୍ଥା, ପବ୍ଲିକ କେହି ଠକି ପାରିବେନି ଜନସାଧାରଣଙ୍କୁ। ଯେଉଁଟା ଠିକ୍ ସେ କଥା ପବ୍ଲିକ କରିବେ।
ସେମାନେ ଯଦି ମଙ୍ଗ ଧରୁଛନ୍ତି, ମଙ୍ଗ କିଏ ଧରିବ ତାଙ୍କ ଭିତରେ? ବାହାର ଲୋକ ଆସି ଧରିବେ? ଆମ ଡିଷ୍ଟ୍ରିକ୍ଟର କ'ଣ ଲୋକ ନଥିଲେ? ଡିଷ୍ଟ୍ରିକ୍ଟର କ'ଣ ନେତା ନଥିଲେ? ସେ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, କେତେ ସଂଖ୍ୟାରେ ଲୋକ ଯାଉଛନ୍ତି, କେଉଁ କେଉଁମାନେ ଯାଉଛନ୍ତି? ଆଜି ବି ମଧ୍ୟ ଆମ ସାଙ୍ଗରେ ଲୋକ ଅଛନ୍ତି। ଆଜି ବି ମୋ ପାଖକୁ ଲୋକ ଆସୁଛନ୍ତି, ସବୁ ପଞ୍ଚାୟତର ଲୋକ ଆସୁଛନ୍ତି।
ନେତା ଦଳ ଛାଡ଼ିବା ଆରମ୍ଭ କରିଛନ୍ତି, ଦଳରେ ବିଦ୍ରୋହ ବଢୁଛି। ଆଉ ସଂଗଠନ ସଜାଡ଼ିବାକୁ ଦଳପତି ଅଣ୍ଟା ଭିଡ଼ିବା ବେଳକୁ ମୁଣ୍ଡରେ ଚାଳ ବାଜୁଛି। ଗତକାଲି ନିଲମ୍ବିତ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଥିଲେ, ପାଣ୍ଡିଆନ ନେତୃତ୍ୱକୁ ସ୍ୱୀକାର କରିବାକୁ ବିଜେଡି ନେତାଙ୍କୁ ଦଳ ଭିତରେ ଭୟଭୀତ କରାଯାଉଛି। ଆଉ ଆଜି ବିଜେଡି ବିଧାୟକ ତଥା ବରିଷ୍ଠ ନେତା ବଦ୍ରି ପାତ୍ର ପାଣ୍ଡିଆନଙ୍କ ନେତୃତ୍ୱ ଚର୍ଚ୍ଚାକୁ ଖଣ୍ଡନ କରିବା ସହ କଡ଼ା ମନ୍ତବ୍ୟ ବି ରଖିଛନ୍ତି। କହିଛନ୍ତି, ଆମକୁ ପାଣ୍ଡିଆନଙ୍କ ନେତୃତ୍ୱ ବିଷୟରେ କିଛି କୁହାଯାଇ ନାହିଁ। ପାଣ୍ଡିଆନଙ୍କ ପାଇଁ ଦଳରେ ବହୁତ କ୍ଷତି ହୋଇଛି। ପାଣ୍ଡିଆନ କିଏ ବୋଲି ପ୍ରଶ୍ନ କରି ସେ ଦାୟିତ୍ୱ ନେଲେ ଆମେ ଦଳରେ ରହିବୁ ଭାବିବା ଠିକ୍ ନୁହେଁ। ଏକଥା ଯଦି ଉଠିବ, ପ୍ରଥମେ ମୁଁ ବାହାରିବି ବୋଲି ଚେତାବନୀ ଦେଇଛନ୍ତି।
ପାଣ୍ଡିଆନ କିଏ, ସେ କାହିଁକି ଆମ କଥା ବୁଝିବ ବୋଲେ ଆମକୁ କିଏ ବାଧ୍ୟ କରିବ? ଆମେ ସେମିତି କିଛି ବାଧ୍ୟବାଧକତା ନାହୁଁ କେଉଁ କାହାର ନେତୃତ୍ୱ ଜବରଦସ୍ତ ମାନିବୁ। ଦଳର ପ୍ରଭୁତ କ୍ଷତି ତାଙ୍କ ଯୋଗୁଁ ହେଇଛି। ଦାୟିତ୍ୱ ନେବା ପ୍ରଶ୍ନ କେଉଁଠି ଆସୁଛି? ତାଙ୍କ ଅଧୀନରେ ରହି ମୁଁ ଏ କଥା ଭାବିବା ଠିକ୍ ନୁହେଁ। ଏ କଥାଟା ଯଦି ଉଠିବ, ମୁଁ ପ୍ରଥମ ବାହାରିବି। ଏ ତାଙ୍କ ଲିମିଟେଡ଼ ଲୋକ ଥାଇପାରନ୍ତି, ମୁଁ ଜାଣେନି, କିନ୍ତୁ ଯେଉଁମାନେ ସ୍ୱାଧୀନ ଚେତା, ନିଶ୍ଚିତ ଭାବରେ ୟାର ଫଳ ନିର୍ବାଚନରେ ଖରାପ ହେବା ପରେ ତାଙ୍କୁ କିଏ ଆଉ ତାଙ୍କ ନାଁ ଜପୁଛି? ଯାହାର କିଛି ନାହିଁ, ସେ କାହା ଆଶ୍ରା ଖୋଜୁଥିବ, ସେମାନେ ପାଣ୍ଡିଆନ ନାଁ ନେଉଥିବେ।
ଯେ ଗୋଟେ ନାଁଟା ସିଏ କ୍ୟାରି ହେଇକିରି ଯାଉ, ଯେଉଁଥିପାଇଁ ମୁଁ ଏ ଜିନିଷଟିକୁ ପ୍ରାୟୋଜିତ ପ୍ରଶ୍ନ ବୋଲି କହୁଛି। କିନ୍ତୁ ନେତୃତ୍ୱ ଗୋଟେ, ଆଉ ଆମେ ଭଲ ଭାବେ ଜାଣିଛୁ କିଏ କୋଉଠି କ'ଣ କରୁଛନ୍ତି। ଆଉ ଯଦି ଏଇଟା କହିକିରି କିଛି ଲୋକ ଖୁସି ହେଉଛନ୍ତି, ସେ ହେବେ।
ବିଜେଡି ଛିଡ଼ି ଛିଡ଼ି ଯାଉଥିବା ସମୟରେ ପାଣ୍ଡିଆନ ଚର୍ଚ୍ଚା କିନ୍ତୁ ଥମୁନି। ପ୍ରକୃତରେ କ'ଣ କୁହାଳିଆଙ୍କୁ ବିଦା କରି ପାଣ୍ଡିଆନଙ୍କୁ ନେତୃତ୍ୱ ଧରାଇବା ନବୀନଙ୍କ ହିଡେନ୍ ଏଜେଣ୍ଡା କି ବୋଲି ପ୍ରଶ୍ନ ବି ଉଠୁଛି। ଜଗତସିଂହପୁରରୁ ମାନସ କାନୁନଗୋ, କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।